ରହିଛି?
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଆପଣଙ୍କର ପ୍ରିୟ ପରିଚିତ ନୀରଜ ସ୍ୱାଇଁର ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରୀତିଭରା ଶୁଭେଚ୍ଛା, ମଥାନତ ପ୍ରଣାମ। ଏ ବର୍ଷ ମୁଁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ କାର୍ଯ୍ୟରତ ଅଛି। ଆଉ ମୋତେ ଲାଗୁଛି ଯେମିତି ସବୁ ବର୍ଷ ଠାରୁ ଏ 2026 ମସିହା ଖଣ୍ଡଗିରି ମହୋତ୍ସବ ମାହୋଲ ପୁରା ଜମିକିରି ଅଛି। ବହୁତ ଲୋକ ଆଉ ବଡ଼ ବଡ଼ ପାର୍ଟି ସବୁ ପଡ଼ିଛନ୍ତି। ଆମେ ତ ଆଜି ଆସି ପହଞ୍ଚିଲୁ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆଜି ପ୍ରଥମ ରାତି ପ୍ରଦୀପ ବେହେରାଙ୍କର ନାଟକ ଚାଲିଛି, ଏଇ ବୋଧେ ଶେଷ ଦେଖା। ୟା ପୂର୍ବରୁ ସିଂହବାହିନୀ, କୋଣାର୍କ, ଅଶୋକ ସମ୍ରାଟ, ଧଉଳି ସବୁ କରିକିରି ଗଲେଣି, କରୁଛନ୍ତି। ଆଉ ଏ ବର୍ଷ କାହିଁକି ଭାରି ମଜା ଲାଗୁଛି, ମସ୍ତି ଲାଗୁଛି, ବହୁ ଲୋକ ସମାଗମ।
ଆପଣ ବହୁତ ଦିନ ହେଲା ଯାତ୍ରା ଜଗତ ସହିତ ଜଡ଼ିତ ଅଛନ୍ତି।
ଆଜ୍ଞା।
ଏତେ ବର୍ଷିଆନ ଅଭିନେତା, ଏବେର ସ୍ଥିତି କ'ଣ ରହିଛି? ଏବେର ଯୋଉ କଳାକାର ଆସୁଛନ୍ତି, ତାଙ୍କ ସହିତ ଖାପ ଖାଇକି କାମ କରିବା କେତେ ରହୁଛି ସାମଞ୍ଜସ୍ୟ?
ନାଇଁ, ସମକକ୍ଷ କଳାକାରମାନେ ତ ଚାଲିଗଲେଣି। ବର୍ତ୍ତମାନ ଯେ ନୂଆ କଳାକାରମାନେ ଆସୁଛନ୍ତି, ତାଙ୍କ ସହିତ ଆମକୁ ପାଦ ମିଶେଇକି ଗୋଟେ ବାଟ ଚାଲିବାକୁ ପଡ଼ିବ ଆଉ ସେମାନଙ୍କୁ ନେଇକରି କାର୍ଯ୍ୟ କରିବାକୁ ପଡ଼ିବ। ସେମାନେ କରୁଛନ୍ତି, ଆସ୍ତେ ଆସ୍ତେ କରିଯିବେ। ଆଉ କ'ଣ, କେହି ତ ମା ପେଟରୁ ଶିଖିକିରି ଆସିନଥାନ୍ତି। ନୂଆ ପିଲା ଯେତିକି କରୁଛନ୍ତି ଭଲ କରୁଛନ୍ତି, ଆଗକୁ ମଧ୍ୟ କରିବେ ଆଉ ସେମାନଙ୍କର ଭବିଷ୍ୟତ ଅଛି। ଆମର ବର୍ତ୍ତମାନ ଖଳନାୟକ ସାଇ ନୂଆ ପିଲା, 3 ବର୍ଷ ଭିତରେ ସେ ଯେତିକି ଦମ୍ ଦେଖାଉଛି ତାର ବହୁତ ପ୍ରଶଂସା, ଦର୍ଶକ ଭାରି ଭଲ ପାଉଛନ୍ତି। ଆଉ ହଲ୍ ଭିତରେ ତ ଜାଗା ନାହିଁ, ତା ନାଁରେ ଭଲ ଟିକେଟ୍ ବିକ୍ରି ଚାଲିଛି ଆଉ ସବୁ ଭଲ ଅଛି। ନାଟକ ବି ଆମର ଏ ବର୍ଷ ଦମଦାର ନାଟକ ପଡ଼ିଛି।
ଆପଣଙ୍କର ଯିଏ ପ୍ରଯୋଜକ ଅଛନ୍ତି ନାଣ୍ଡୁ ବାବୁ, ତାଙ୍କୁ ନେଇକି ବହୁତ ସମୟରେ ଚର୍ଚ୍ଚା ହୁଏ। ନାଣ୍ଡୁ ବାବୁ ଆପଣଙ୍କ ସହିତ, କାହିଁକି ନା ଆପଣ ବହୁ ବର୍ଷ ହେଲା ଯାତ୍ରାରେ ବହୁତ ମାଲିକ ସହିତ ସାମଞ୍ଜସ୍ୟ ରହିଛି। ନାଣ୍ଡୁ ବାବୁଙ୍କ ସହିତ କେମିତି ସମ୍ପର୍କ, କେମିତି କ'ଣ ନାଣ୍ଡୁ ବାବୁ?
ନାଇଁ, ସେଇଟା ନୂଆ କଥା ନୁହେଁ। ନାଣ୍ଡୁ ବାବୁଙ୍କ ସହିତ ମୋର ଭଲ ସମ୍ପର୍କ। ସିଏ ମୋତେ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଏ। ଭଲ ମାଲିକ। କିନ୍ତୁ ଏ ଯେଉଁ କଣ୍ଟ୍ରୋଭର୍ସି କଥା କହିଲେ, ଏଇଟା ଯାତ୍ରା ପାର୍ଟିରେ କିଛି ନୂଆ କଥା ନୁହଁ। ଆଗରୁ ବି ଏମିତି ହେଉଥିଲା, କିନ୍ତୁ ଏତେ ଭାଇରାଲ ହେଉନଥିଲା। ସେତେବେଳେ ସୋସିଆଲ ମିଡ଼ିଆ ନଥିଲା ଆଉ ଏତେ ପ୍ରଚାର ପ୍ରସାର ହେଉନଥିଲା। ବର୍ତ୍ତମାନ କ'ଣ ଟିକେ ଛୋଟିଆ କଥା ହେଇଗଲେ ତାକୁ ସାଙ୍ଗେ ସାଙ୍ଗେ ଅପପ୍ରଚାର କରିଦେଉଛନ୍ତି, ଭାଇରାଲ କରିଦେଉଛନ୍ତି। ସେଇଟା କିଛି ବଡ଼ କଥା ନୁହେଁ। ସବୁ ପରେ ନାଣ୍ଡୁ ବାବୁ ଭଲ ମାଲିକ ହିସାବରେ ଭଲ, କାର୍ଯ୍ୟକଳାପ ସବୁ ଭଲ। ଆଉ ମାଲିକମାନେ ତ ସମସ୍ତେ ଭଲ ମାଲିକ। ଭଲ ମାଲିକ ନ ହେଇଥିଲେ ସେ 200 ଲୋକଙ୍କୁ ପୋଷନ୍ତେ କେମିତି, ଦାନା ଦେଉଥାନ୍ତେ କେମିତି? ସବୁ ମାଲିକ ଭଲ।
ଆପଣଙ୍କର ଏଇ ନାଟକରେ ଚରିତ୍ର କ'ଣ ରହିଛି?
ମୋର ଏଥିରେ ଗୋଟେ ବାପା ଚରିତ୍ର, ମୁଁ ସାଇର ବାପା ପାଠ କରୁଛି, ଗୋଟେ ଛୋଟା କ୍ୟାରେକ୍ଟରଟେ, ଅକର୍ମଣ୍ୟ। ଆଉ ମୋର ସ୍ତ୍ରୀଟିଏ ଅନ୍ଧୁଣୀ, ମୁଁ ଛୋଟା। ମୋର ଗୋଟେ ବଡ଼ ପୁଅଟେ, ସେ ପାଗଳା। ଆଉ ସାନ ପୁଅ କରୁଛି ସାଇ, ସିଏ ଆମ ତିନି ଜଣଙ୍କୁ ପୋଷିବା ପାଇଁ ନାରାଜ ନୁହଁ। ମାଡ଼ ମାରୁଛି, ଘରୁ ବାହାର କରିଦେଉଛି। ପରେ ସିଏ ପୁଣି ଯେତେବେଳେ ଅନୁତାପ କରୁଛି, ଭୁଲ ବୁଝିପାରୁଛି, ସେତେବେଳକୁ ନାଟକ ସରିଗଲାଣି, ଆମେ ମରିଯାଉଛୁ, ବାପା ମା ମରିଯାଉଛୁ। ତା ଏଇ ବୋଧେ ଶେଷ ଦେଖା। ଆଉ ଭଲ ହେଇଛି ନାଟକଟି, ମୋଟାମୋଟି ବଢ଼ିଆ ହେଇଛି।
ନାଟକରେ ମାଡ଼ ଖାଉଛନ୍ତି ପୁଅଠୁ, ଗୋଟେ ଛୋଟିଆ ସଂଳାପ ଶୁଣିବାକୁ ଚାହିଁବି।
ଏଇ ଆଜିର ନାଟକର। ହ୍ୟାଲୋ ଏ ଜାନକୀ, ହ୍ୟାଲୋ, କାହିଁକି ଆଉ କାନ୍ଦୁଛୁ? ବିନା ଦୋଷରେ ଆମ ପୁଅଟା ଆମକୁ ଭୁଲ ବୁଝୁଛି। ହେଲେ ଦିନ ଆସିବ ଯୋଉଦିନ ସେ ଆମକୁ ଠିକ ବୁଝିପାରିବ। ସେତେବେଳକୁ ଆମେ ବୁଢ଼ା ବୁଢ଼ୀ ଦିଟା ଆଉ ଏ ଦୁନିଆରେ ନଥିବା। ଖୋଜୁଥିବ ସେ ଜୀବନ ସାରା, ସେ ଏମିତି ଖୋଜୁଥିବ, ହେଲେ ଆମକୁ ଆଉ କୋଉଠି ପାଇପାରିବନି, କୋଉଠି ପାଇପାରିବନି।